ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 65କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଯେମିତି ଔଷଧ ପକେଟରେ ନୁହେଁ ଶରୀର ଭିତରକୁ ଗଲେ କାମ କରିଥାଏ, ଠିକ୍ ସେମିତି ସୁବିଚାର ଫୋନ୍ ଭିତରେ ନୁହେଁ ନିଜ ମନ ଭିତରକୁ ଗଲେ ଜୀବନ ସଫଳ ହୋଇଥାଏ। ସବୁବେଳେ ମନେ ରଖିଥିବେ, ବେଇମାନ କେବେ ବି ଅନୁତାପ କରେ ନାହିଁ, ସ୍ୱାର୍ଥପର କେବେ ବି କୃତଜ୍ଞତା ଜଣାଏ ନାହିଁ, ଆଉ ସୁବିଧାବାଦୀ କେବେ ବି କାହାର ଆପଣାର ହୁଏ ନାହିଁ। ଲାଇଫରେ ଦୁଇ ଜଣଙ୍କ ପଛରେ କେବେ ବି ଦୌଡ଼ିବ ନାହିଁ। ଦୌଡ଼ୁଥିବା ଘୋଡ଼ା ଆଉ ଟଙ୍କାବାଲା ମଣିଷ, ଏମାନେ ଯେକୌଣସି ସମୟରେ କିକ୍ ମାରିପାରନ୍ତି। ନିଶ୍ଚୟ ବୁଦ୍ଧି, ସଚ୍ଚା ଭାବନା ଓ ଅଟଳ ବିଶ୍ୱାସର ଜୀବନ ଅନ୍ୟକୁ ପ୍ରେରଣା ଦିଏ। କଥାରେ ଅଛି, ମନୋବଳ ସୁଦୃଢ଼ ଥିଲେ ମୃତ୍ୟୁକୁ ମଧ୍ୟ ପରାସ୍ତ କରିହୁଏ। ଅଢ଼େଇ ଦିନକୁ ଆସିଛି ଧରାକୁ, କରିଯିବା ସତ୍କର୍ମ, ଈର୍ଷା ଦ୍ୱେଷ ତେଜି ଦୟା କ୍ଷମା ରଖି ଧର୍ମେ ଲଗାଉଛି ମନ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ମନ୍ଦ ବିଚାର କରିବା। ମୋ ପଛରେ କିଛି ଲୋକ ମୋତେ ନିନ୍ଦା କରନ୍ତି, ତାହା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ନିନ୍ଦା କରିବାକୁ ହେଲେ ସେମାନଙ୍କୁ ମୋ ପଛରେ ରହିବାକୁ ହେବ। ଭଗବାନ ଦୁନିଆରେ ଅନେକ ସମ୍ପର୍କ ଗଢ଼ିଛନ୍ତି, କିନ୍ତୁ ସବୁଠାରୁ ଭଲ ସମ୍ପର୍କ ହେଲା ଫ୍ରେଣ୍ଡସିପ୍। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।